ଆଇନଜୀବୀ ହରପ୍ରସାଦ ଦାସଙ୍କୁ ବୁଗୁଡ଼ା ଥାନା ଅଧିକାରୀଙ୍କ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ବୁଧବାର ଦିନ ବ୍ରହ୍ମପୁର ଓକିଲ ସଂଘ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଘଟଣାର ନିନ୍ଦା କରିବା ସହିତ ଗୁରୁବାର ଦିନ ଦିନିକିଆ କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଆଇନଜୀବୀ ହରପ୍ରସାଦଙ୍କୁ ଆକ୍ରମଣ କରିଥିବା ବୁଗୁଡ଼ା ଥାନା ଅଧିକାରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ସହିତ ଗିରଫ କରିବାକୁ ଦାବି କରିଛି ଓକିଲ ସଂଘ। ରାଜ୍ୟର ସମସ୍ତ ଜିଲ୍ଲା ଓକିଲ ସଂଘର ଏହି ଘଟଣାକୁ ନିନ୍ଦା କରିବା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆୟୋଜିତ ବୈଠକରେ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ଦାସ, ଉପସଭାପତି ରବୀନ୍ଦ୍ର ଦେଓ, ଯୁଗ୍ମ ସମ୍ପାଦକ ବାପୁଜୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଥାନା ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଓକିଲ ସଂଘ ଚେତାବନୀ ଦେଇଛି।
ଯୋଡ଼ି ଯୋଡ଼ି ଦେବା କଥା ଦେବା। ସିଏ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ସେ ଚାର୍ଟର ଅଫ ଡିମାଣ୍ଡରେ ଆମେ ଲେଖିବା ଯେ ମାନେ ଠିକ କଟକର ଓକିଲକୁ, ହାଇକୋର୍ଟ ଓକିଲକୁ ମାଡ଼ ମାରିବାର 2 ମାସ ସରିଲା ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ଅଧିକାରୀ ଆମର ଜଣେ ବରିଷ୍ଠ ଓକିଲକୁ ନିର୍ମମ ଭାବେ ବାଡ଼େଇଛନ୍ତି। ତାର ଦୃଢ଼ ନିନ୍ଦା କଲୁ ଏବଂ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ସେ ଦୋଷୀ ପୋଲିସ ଅଫିସର ଗିରଫ ହୁଅନ୍ତୁ, ତାଙ୍କୁ ସସ୍ପେଣ୍ଡ କରାଯାଉ। ତାପରେ ଯଦି ସସ୍ପେଣ୍ଡ ନ କରାଯିବ, ଗିରଫ କରା ନଯିବ, ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ। ଆମେ କାଲି ନିଷ୍ପତ୍ତି ନେଇଛୁ ଡିଆଇଜିଙ୍କୁ ଇଏ ଦେବୁ, ମାନପତ୍ର ଦେବୁ। ମାନପତ୍ର ଦେଲା ପରେ ଆମର ଯଦି କିଛି ଇଏ ନ ହେଉଛି, ତାହେଲେ ଆମେ ଇଏ ଆନ୍ଦୋଳନ ସାରା ଓଡ଼ିଶା ବ୍ୟାପୀ ଓକିଲ ଆନ୍ଦୋଳନ ଆହୁରି ତୀବ୍ର ହେବ। ବର୍ତ୍ତମାନ ଆମ ପାଖକୁ ସାରା ଓଡ଼ିଶାର ବହୁ ଓକିଲ ସଂଘର ଆଉ ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କ ଠାରୁ ବହୁ ଫୋନ୍ ଆକାରରେ ଇଏ ଆସୁଛି, ମାନେ ଦାବି ଆସୁଛି ଆଉ ଜଣାଉଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ କହୁଛନ୍ତି ଯେ ପୋଲିସ ମାତ୍ରାଧିକ କାର୍ଯ୍ୟ କରୁଛି, ସର୍ବସାଧାରଣଠୁ ଓକିଲ ପର୍ଯ୍ୟନ୍ତ ପୋଲିସ ଅତି କଦର୍ଯ୍ୟ ବ୍ୟବହାର ଦେଖାଉଛି। ତେଣୁ ଏହାର ପ୍ରତିବାଦ ଓକିଲମାନେ ହିଁ କରିବା ଆବଶ୍ୟକତା ରହିଛି ବୋଲି ବିଭିନ୍ନ ଅନୁଷ୍ଠାନରୁ ଆସୁଛି। ସେଥିପାଇଁ ଆମେ ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ।